ଆମର ଏଠି ଯେଉଁ 15 ଡେଜ୍ର କ୍ୟାମ୍ପ ଚାଲିଥିଲା, ଆମର ନ୍ୟାସନାଲ୍ ଯିବା ପାଇଁ ଯେଉଁ 25 ପ୍ଲେୟାର ପ୍ରିପେୟାର ହେଉଥିଲେ, ତ ସେମାନେ ବର୍ତ୍ତମାନ ଆମର ପ୍ରିପାରେସନ୍ ସରିଛି। ଆମର 17ରେ ଟ୍ରେନ୍ ଅଛି। ତ ଆଜି ଏଠୁ ଟିମ୍ ଡିପାଚ୍ କରୁଛି ପାରାଦୀପ ଏମ୍ପିଆଇଏସ୍ରୁ। ଆମର ଏଥିରେ ପାରାଦୀପ ପୋର୍ଟ ଅଥରିଟି ଯେଉଁମାନେ ଆମକୁ କ୍ୟାମ୍ପରେ ହେଲ୍ପ କରିଥିଲେ, ଆମର ଇଫ୍କୋ ଅଥରିଟି ଯେଉଁମାନେ ଆମକୁ ଟିମ୍ ଯିବା ଆସିବା ପାଇଁ ସବୁକିଛି ଜିନିଷ ବେୟର କରୁଛନ୍ତି, ସେମାନଙ୍କର ସପୋର୍ଟରେ ଆଜି ଟିମ୍ ଯାଇପାରୁଛି, ଓଡ଼ିଶା ଟିମ୍ ମୁଭ୍ କରିପାରୁଛି। ସେମାନଙ୍କୁ ମୁଁ ହୃଦୟର ସହ ଧନ୍ୟବାଦ ଦେବି। ଆଉ ତାଙ୍କୁ ଏତିକି ଆପଣମାନଙ୍କ ଜରିଆରେ ପ୍ରମିସ୍ କରିବି କି ନାଇଁ, ଯଦି ତାଙ୍କ ତରଫରୁ ଏତିକି ରହିଛି, ତ ଆମେ ଆମ ତରଫରୁ ରେଜଲ୍ଟ ଆଣିକି ଦେଖାଇବୁ। ଆମେ ଏଠୁ ବାହାରୁଛୁ କାଲି, ଯେହେତୁ ଅର୍ଲି ମର୍ଣ୍ଣିଂ ଆମର ଅଛି, ଟ୍ରେନ୍ ଅଛି, ତ ଏତେ ମର୍ଣ୍ଣିଂରୁ ଆମେ ଯାଇ ପହଞ୍ଚି ପାରିବୁନୁ। ତ ଆଜି ଆମେ ଏଠୁ ବାହାରି ଯାଉଛୁ। କାଲି ଯାଇକି ଷ୍ଟେଟ୍ ଜୁଡ଼ୋ ହଲ୍ ଭୁବନେଶ୍ୱର କଳ୍ପନାରେ ଆମେ ସେଠି ଯାଇକି ଟିମ୍ ରହିବ। ତ ଅର୍ଲି ମର୍ଣ୍ଣିଂ ଟ୍ରେନ୍ ଅଛି, ଟ୍ରେନ୍ରେ ବାହାରିକି ଆମେ ଯିବୁ। ଆମେ ଯାଇ 19ରେ ପହଞ୍ଚିବୁ। 19ରେ ରିପୋର୍ଟିଂ ଅଛି। 20, 21, 22, 23 ଆମର କମ୍ପିଟିସନ୍ ଅଛି। ଆଉ 24ରେ ଆମେ ରିଟର୍ଣ୍ଣ ଆସୁଛୁ, 25thରେ ଏଠି ପହଞ୍ଚିବୁ। ଆମର ସାର୍ ପୋର୍ଟ ଅଥରିଟି, ଆମର ଇଫ୍କୋର ଅଥରିଟି ଆସିଛନ୍ତି, ଆମର ମହାପାତ୍ର ସାର୍, PCRO ବି ଅଛନ୍ତି, ଅନ୍ୟମାନେ ବି ଅଛନ୍ତି। ତ ସେମାନେ ପତାକା ଦେଖେଇ ପିଲାମାନଙ୍କୁ ଫ୍ଲାଗ୍ ଅପ୍ କରେଇକି ଛାଡ଼ିବେ। ତା ପୂର୍ବରୁ ବି ଆମର ଯାହା ସବୁ ରିଚୁଆଲ୍ ଥିଲା, ପିଲାମାନଙ୍କ ସାଙ୍ଗରେ ଗୁଡ୍ ୱିଶେସ୍ ସାର୍ ମାନେ ଦେଇଛନ୍ତି। ତ ପିଲାମାନେ ବି ଜୋସ୍ରେ ଅଛନ୍ତି। ତ ଆମେ ବାହାରିବୁ। ଆଶା କରୁଛି ଆପଣମାନେ ବି ଆମର ଯାତ୍ରାର ଶୁଭକାମନା କରିବେ। ଧନ୍ୟବାଦ।